ନମସ୍କାର, ମୁଁ ହିତାଂଶୁ ଆଣ୍ଡ ସେ କିଏ ଥିଲା ଦ ପାରାନର୍ମାଲ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ସୋ ଗାଇଜ୍, ଆମେ ଗୋଟେ ଆଜି ବି ଗୋଟେ ନୂଆ ହଣ୍ଟେଡ୍ ଲୋକେସନକୁ କଭର କରୁଛୁ। ସୋ ଗାଇଜ୍, ଏ ଲୋକେସନ ବିଷୟରେ ଆମକୁ ଭାଇ ଅବଗତ କରେଇଥିଲେ। ତ ଏ ଲୋକେସନ ବିଷୟରେ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଏଇ ଯେଉଁ ଲୋକେସନରେ କିଛି ଲୋକ ମତଲବ ମରିଥିଲେ। ତ ମୁଁ ତ ଆକ୍ଚୁଆଲି ଠିକ୍ ସେ ଜାଣିନି ଷ୍ଟୋରି, ତ ଭାଇଙ୍କ ସାଙ୍ଗରେ କଥା ହେବା। ତ ଷ୍ଟୋରି କ'ଣ, ଆମେ ସେ ଷ୍ଟୋରି ଶୁଣିବା ଆଣ୍ଡ ତାପରେ ଲୋକେସନକୁ ଟୋଟାଲ ଭିଜିଟ୍ କରିବା। ମୁଁ କମ୍ପ୍ଲିଟ୍ ଲୋକେସନ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଭାଇଙ୍କୁ ପଚାରୁଛି। ଭାଇ, ମତଲବ ଏ ଜାଗାରେ କ'ଣ ହେଇଥିଲା?
ଏ ଜାଗାଟା ତ ମୁଁ କହିପାରିବିନି ଠିକ୍ ସେ, ତଥାପି ମୁଁ ଛୋଟବେଳେ ଶୁଣିଥିଲି। ତଥାପି ଆମେ ଯେତେବେଳେ ହେଇଥିଲୁ 5-6 ବର୍ଷ କି 8-9 ବର୍ଷ ଭଳିଆ, ଶୁଣିଥିଲୁ ଯେ ଘରେ କହନ୍ତି ଏ ଜାଗାରେ ମାନଙ୍କରେ ସେଠି ଆଗରେ ଗୋଟେ ମଶାଣିଟା ଅଛି ଏପଟ ସାଇଡ୍ରେ। ଏ ଗଲା ତୋଟା, ତାକୁ କହନ୍ତି ବର୍ଜନା ତୋଟା। ତା ସାଇଡ୍ରେ ଗୋଟେ ମଶାଣିଟା ଅଛି। ଏଠି ସବୁ ମଣିଷ ଆଗରୁ ପୋଡ଼ାପୋଡ଼ି ହଉଥିଲେ। ତାପରେ ଏଠି 2 ଜଣ ଝିଅ ଦୌଡ଼ି ଦେଇକି ମରିଯାଇଥିଲେ। ତାପରେ ଏମିତି ଜଣେ ଆସିଥିଲା, ବିଷ ଖାଇକି ମଧ୍ୟ ମରିଯାଇଛି। 3-4 ଜଣ ଏଠି ମରିଛନ୍ତି। ତ ଏଠି ଲୋକ ଭୟ କରନ୍ତି ଆସିବା ପାଇଁ, ଦିନ ବେଳା ବି ଭୟ କରନ୍ତି। ଏବେ କିନ୍ତୁ ଟିକେ ଗଛ ପତ୍ର ଭାଙ୍ଗି ଯିବାରୁ ଟିକେ ଇଏ ଲାଗୁଛି, ତେଣୁକରି ଲୋକ ଏଠି ଆସୁଛନ୍ତି ଦିନେ ଦିନରେ ମଧ୍ୟ ଏଠି ସୂର୍ଯ୍ୟକିରଣ ପଡ଼େନି ସହଜରେ। ତେଣୁକରି ଲୋକମାନେ କହନ୍ତି ଏ ଜାଗାରେ ଭୂତ ବାହାରେ ଆଉ, କିନ୍ତୁ ଆମେ ଦେଖିନୁ କେହି ନିଜ ଆଖିରେ, କିନ୍ତୁ ଲୋକ କହିବା କଥା, ଲୋକ ବି କେତେଟା ଦେଖିଛନ୍ତି।
So guys,
ଦ୍ୱିପହରେ ଆସୁଛନ୍ତି ଯୋଉମାନେ ଛେଳି ଫେଳି ଚରେଇବା ପାଇଁ, ସେମାନେ ଦେଖନ୍ତି ଦ୍ୱିପହର ବେଳା ବି, ମାନେ ଦିନ ଟାଇମରେ ବି ଦେଖାଯାଏ ଏମିତି ଭୂତ। ସେଥିପାଇଁ ଆମେ ଆଜି ଆସିଛୁ ଭୂତ ଖୋଜିବା ପାଇଁ। ଯଦି ଭୂତ ମିଳିଗଲା ତାହେଲେ ଆପଣମାନେ ଦେଖିପାରିବେ ଆମ ସହିତ।
ସୋ ଗାଇଜ୍, ଆପଣମାନେ ଶୁଣିଲେ ତ ଲୋକେସନ୍ ବିଷୟରେ ଆପଣମାନଙ୍କୁ ଭାଇ କହିଲେ। ତ ମୁଁ ଦିନରେ ବି ଏ ଲୋକେସନକୁ ଆସିଥିଲି, ଭିଜିଟ୍ କରିକି ଯାଇଥିଲି। ଲୋକେସନ୍ ବହୁତ ବଢ଼ିଆ ଲାଗୁଥିଲା ଦିନରେ, ଆରାମସେ ଏଠି ବସିକି ସମୟ କାଟିବା ପାଇଁ ବି ଇଚ୍ଛା ହେଉଥିଲା। ତ ବର୍ତ୍ତମାନ ଆମେ ସେ ଲୋକେସନକୁ କଭର କରିବା, ଭିଜିଟ୍ କରିବା, ଟୋଟାଲ ଦେଖିବା ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି କି ନାହିଁ। ତ ଚାଲନ୍ତୁ। ଲୋକେସନ ହଁ, ସମୟ ବି ଦେଖିଦେବା।
ଟାଇମ୍ ଟିକେ ଦେଖେଇ ଦିଅ, ଗୋଟେ ଗୋଟେ ହେଇଛି, ଆଗରେ ଦେଖେଇବେ ବଡ଼
ବର୍ତ୍ତମାନ ଗାଇଜ୍, ଆପଣମାନଙ୍କୁ ସମୟ ଦେଖେଇ ଦେଉଛି, 1 ବାଜି 8 ମିନିଟ୍। ସୋ ଗାଇଜ୍, ଟାଇମ୍ ଦେଖୁଥିବେ, 1 ବାଜି 8 ମିନିଟ୍ ବର୍ତ୍ତମାନ, ଶନିବାର 10 ଅକ୍ଟୋବର। ସୋ ଗାଇଜ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଲୋକେସନକୁ ଇନଭେଷ୍ଟିଗେସନ୍ କରିବା, ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିଜ୍ ଏ ଜାଗାରେ ଅଛି କି ନାହିଁ। ତ ଚାଲନ୍ତୁ ଲୋକେସନ୍ ବୁଲିବା। ତ ଗାଇଜ୍, ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ କମ୍ପ୍ଲିଟ୍ ପୁରା ଭିଜିଟ୍ କରି ଦେଖାଉଛି। ଏବାରେ ଚାଲ।
କମଲା ଏଠି ଆଗରେ ମୋ ଲାଇଟ୍ କିଛି ଦେଖାଯାଉନି।
ଦେଖିକି ଚାଲ।
ଭାଙ୍ଗି ଭାଙ୍ଗି ଗଲେ ଏମିତି ତ କହୁଛ।
ସୋ ଗାଇଜ୍, ଇଏ ହେଲା ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ଲୋକେସନ୍ ଆକ୍ଚୁଆଲି କିଛି ବି ମତଲବ ହଣ୍ଟେଡ୍ ଲାଗୁନି। ତ ଇଏ ହେଲା ଲୋକେସନ୍। ତ ଏଇ ଜାଗାରେ ଆପଣମାନେ ଷ୍ଟୋରି ଶୁଣିଲେ।
ଏତେ ବାଟ ଆସନ୍ତୁ ସକାଳେ ନା?
ନାଇଁ, ଆମେ ଆଗକୁ ଯିବା, ଏଇ କରେ କରି ଯିବା। ତ ଗାଇଜ୍, ଇଏ ହେଲା ଲୋକେସନ୍। ଗୋଟେ ବାଟ ଅଛି।
ଚାଲ, ସବୁବେଳେ ପଡ଼ିଛ ବାଟ।
ସୋ ଗାଇସ୍, ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ରାତିରେ ବଡ଼ ଭୟାନକ ଦେଖିବା ପାଇଁ। ତ ଆମେ ଯାହା ମତଲବ ରିଆଲିଟିରେ ଆମେ ରିସର୍ଚ୍ଚ କରିବା, ଆକ୍ଚୁଆଲି ଏ ଜାଗାରେ କିଛି ପାରାନର୍ମାଲ ଆକ୍ଟିଭିଟିଜ୍ ଅଛି କି ଭୂତ ପ୍ରେତ କିଏ ଅଛନ୍ତି କି ନାହିଁ, ତ ରିଏଲି ଆମେ ଦେଖିବା। ଭାଇ, ଟିକେ ସାଇଲେଣ୍ଟ ରହିଲା ଟିକେ।
ଏଇଟା ହେଲା ମଶାଣି କବଟା ହେଲା।
ଗାଇସ୍, କୁକୁର ଭୁକିବାର ସାଉଣ୍ଡ ଆସୁଛି, ଶୁଣିପାରୁଥିବେ ଆପଣ, ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ଶୁଭୁଥିବ।
ସୋ ଗାଇସ୍, ଇଏ ହେଲା ଲୋକେସନ୍।
ଜନ୍ଦା ଗୁଡ଼ା କାମୁଡ଼ିବ ଜନ୍ଦା।
ସେତେବେଳେ ପଳେଇ। ସୋ ଗାଇସ୍, ଇଏ ହେଲା ଲୋକେସନ୍, ଆପଣମାନେ ଦେଖୁଥାନ୍ତୁ।
ଆଉ ସେଠି ଯିବାଟା ଭଲ ନୁହଁ।
ହୁଁ।
ଆଗକୁ ଯିବାଟା ଠିକ ନୁହଁ, ଏଟା ତମ୍ପା ବଣଟା ତ। କହନ୍ତି ଆଗରୁ ଯାଅ କି ସତ ସେଇଟା?
ମୁଁ ତ ସେଇ ଲୋକ ଜୋତା ପିନ୍ଧି ଆଇଲି।
ଜୋତା ପିନ୍ଧିବାର କିଛି ନାହିଁ।
ସୁଖ ଘାସେ ଘାସେ ବେଟା।
ପୁରା କାଦୁଅରେ।
ହଁ, ସେଇଟା ହିଁ ପ୍ରୋବ୍ଲେମ। ଦିନରେ ଆମର ଦେଖିପାରିଲୁନୁ।
ପୁରା କାଦୁଅ ନା?
ଆର ପଟେ ଯାଇଥିଲା ସେ ତୋଟା ଭିତରେ ପଶିକି ସେପଟେ ବିଲ ଦିଆ ବାହାରେ ସବୁ ତୋଟା କଣ।
ଚାଲ, ବ୍ୟାକ୍ ଯିବା।
ସେତିକି ଯାଇଥାନ୍ତେ ଏଇଠି।
ହୁଁ।
ଏ ଜାଗାଟା ଯାଇଥାନ୍ତେ ଯାଇ।
ଏ ବାଟେ ବାଟ ଅଛି କି? ଏ ବାଟେ ଉପରେ ବାଟେ?
ସେପଟେ ତ ନାହିଁ, ତ ସେ ଜାଗାଟା ଯାଇଥାନ୍ତେ।
ହଁ, ସେଟା ଦେଖିବା, କାଦୁଅ ତ ହେଲେଣି, ଆଉ କଣ କରିବା, ଧୋଇବା ଚାଲ।
ବାଁ ପଟୁ ଆସ, ବାଁ ପଟୁ ଆସ, ଉଠେଇ ପଡ଼ିବ।
ଆସ, ଧୋଇବା, ଆଉ କଣ କରିବା।
ଜୋତା ଧୋଇବା, ମୁଁ କାଲି ଯିବି କେମିତି ଖାଲି ଗୋଡ଼ରେ?
ହେ।
ଆରେ ଭେଦିଗଲା ନା।
ଏଇ ପୁଳାଟା ଖାଲି ଖାଲୁଆ ଅଛି ନା, ଆଗକୁ ଆଉ ଖାଲ ନାହିଁ। ଆଗକୁ ଉଠାଣିଟା ସଇଲା, ପଳେଇଆ। ଏତିକି ଏତିକି ଉଠିଲେ ସଇଲା।
ଆମେ ଆସୁଥିଲୁ, ସେପଟେ ପଳେଇଥିଲୁ ନା।
ସୋ ଗାଇସ୍, ଭାଇଙ୍କ କହିବା କଥା କି ଏ ଜାଗାରେ ବହୁତ କିଛି ଆକ୍ଟିଭିଟିଜ ହୁଏ, ଲୋକମାନେ ବହୁତ କିଛି ଡରନ୍ତି। ତ ରିଏଲ ଲୋକେସନ ବି ହଣ୍ଟେଡ ଲାଗୁଛି ଭାଇ।
ଦେଖାଯାଉଛି ତ କ୍ୟାମେରା ତଳୁ।
ସୋ ଲୋକେସନକୁ ଆମେ କଭର ଅପ୍ କରିବା, ମୁଁ ଆପଣମାନଙ୍କୁ ଭିଜିଟ୍ କରିକି ଦେଖାଉଛି, ଇଣ୍ଟରେଷ୍ଟିଂ ହେବ ବ୍ଲଗ୍ ଗାଇସ୍। ତ ଆସନ୍ତୁ, ଭାଇଙ୍କ କହିବା କଥା ସେ ଜାଗାରେ ବି ଆପଣ ନିଶ୍ଚୟ ଦେଖିବେ ଭୂତ। ତ ଆସନ୍ତୁ, ଆମେ ଦେଖିବା ଭୂତ କେମିତିଆ ଦେଖିବାକୁ। ମୁଁ ବି ବହୁତ ଇଣ୍ଟରେଷ୍ଟେଡ ଭୂତ ଦେଖିବା ପାଇଁ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲୋକେସନ ଦେଖାଉଛି ଗାଇସ୍। ଗାଇସ୍, ଆପଣମାନେ ଶୁଣିପାରୁଥିବେ କୁକୁରର।
ଦେଖିବ।
ତଳକୁ ଦେଖିବା କିଛି ଦରକାର ନାହିଁ ଲକ୍ଷ୍ମୀ, କାହିଁକି କହିଲ? ଏବେ କାକର ସିଜନ, ସାପ ଫାପ ଯେଉଁମାନେ ବାହାରକୁ ବାହାରିଥିବେ ସେମାନେ ଭିତରେ ଥିବେ ବର୍ତ୍ତମାନ, ସେମାନେ ବାହାରକୁ ବାହାରିବେ ନାହିଁ, ଏବେ କାକର ନା।
କଣ ମରି ପଡିଛନ୍ତି। ଆଗକୁ ଯାଇବା ଟିକେ ଆସ।
ହୁଁ, କଣ କହିଲ ଲକ୍ଷ୍ମୀ?
ମରି ପଡ କଣ ପଡିଛି?
ହଁ, ଏଇଟା କଣ କୁକୁର ଫୁକୁର କିଏ ଫୋପାଡ଼ି ଦେଇଛି, ମଲା କୁକୁର।
ଏଇ ବାଟ ମୁଁ ଆଣିଥିଲି ସକାଳେ।
ସୋ ଗାଇସ୍, ରାତି ଅଧରେ ଆପଣମାନଙ୍କ ପାଇଁ ଆମେ ଲାଇଭ୍ ଭିଡ଼ିଓ ଆଣିଦେଉଛୁ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କି ଆପଣ ଆମର ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଭଳିଆ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ ପ୍ରଥମ ଥର ଦେଖିବା ପାଇଁ। ତ ଇଣ୍ଟରେଷ୍ଟିଂର ସହ ଦେଖନ୍ତୁ ଆଣ୍ଡ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂର କରନ୍ତୁ। ତ ଆସନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା ଗାଇସ୍। ସୋ ଗାଇସ୍, ଆମେ ଯାଉଛୁ ଗୋଟେ ହଣ୍ଟେଡ୍ ପ୍ଲେସ୍କୁ। ଭାଇଙ୍କ କହିବା କଥା ଏ ସେଠି କ'ଣ ରଶ୍ମି, ସେଠି ଆକ୍ଚୁଆଲି କ'ଣ ହୁଏ?
ଏଠି ମାନେ ଗୋଟେ ଜିନିଷ ଥିଲା, ଗୋଟେ ପାଣି ଟ୍ୟାଙ୍କିଟା ଅଛି। ପାଣି ଟ୍ୟାଙ୍କିରେ ଜଣେ ବୁଡ଼ିକି ମରିଯାଇଥିଲା।
ପାଣି ଟ୍ୟାଙ୍କିରେ?
ହୁଁ, ସେ ବହୁତ ଦିନ ତଳେ, ଆମେ ଯେତେବେଳେ ହଁ।
ସବୁ ଶୁଣିଛ ସବୁ? ପିଲାଦିନେ?
ନିଜ ଆଖିରେ କିଛି ଦେଖିନି। ସେଟା ଆମେ ଶୁଣିବା କଥା, ଜେଜେମା ହେରିକା କହୁଥିଲେ, ବାପା ମାନେ ବି କହୁଥିଲେ। ସେଟା ଆମେ ଶୁଣିବା କଥା। ଆଉ ଏ ଜାଗାରେ ବି କଣ ସବୁବେଳେ ମାନେ ଦିନରେ ମଧ୍ୟ ଆସିଲେ ଆମ ପାଇଁ, ଯେତେବେଳେ ଆମେ ଆସିଥାଉ, ଛୋଟ ଛୋଟ ହେଇଥିଲୁ, ଏ ଜାଗା ଯିବନି, ଟିକେ ଭୂତ ବାହାରେ। ଭୂତ କେବେ ବାହାରେ, କଣ ବାହାରେ, ଆମେ ଦେଖିବୁନି।
କେବେ ଦେଖିନି?
ନା, କିନ୍ତୁ ଭୂତ ବାହାରେ।
ଖାଲି ଲୋକଙ୍କ କହିବା କଥା, ଆମେ ମେନ୍ କଥା ଶୁଣିଛେ, ଆଉ କଣ।
ସେ ଘରଟା ଏଠି ଗୋଟେ ଥିଲା, ଏଠି ଆଜବେଷ୍ଟ ଘରଟା ଗୋଟେ ଥିଲା, ଭଙ୍ଗା ହେଇଯାଇଛି।
ହୁଁ ହୁଁ
ଆଉ ପାଣି ଟାଙ୍କିଟା ଏଇ ରାଇଟ୍ ସାଇଡ୍ ବୋଧେ ଥିଲା, ଆମେ ଛୋଟବେଳେ ଆସିଥିଲୁ ନା, ତ ମନ ନାହିଁ ଟିକେ। ଏଇଠି ରହିଥା। ଏଇଠି ଗୋଟେ ପାଣି ଟାଙ୍କିଟା ଥିଲା, ଏବେ ତାର ବାଡ଼ ବୁଲା ଯାଇଛି। ଏଠି ଟିକେ ଦେଖେଇଦେବ ଟିକେ। ସେ ଆରପଟେ ଥିଲା, ସେଇଠି ନା ପାଣି ଟାଙ୍କିଟା ଥିଲା, ସେ ଯୋଉ ଗାଈ ଗୋରୁ ସବୁ ପଡ଼ିକି ମରିଯାଉଥିଲେ, ସେଥିପାଇଁ ବନ୍ଦ ହେଇଯାଇଛି ଜାଗାଟା। ଆଉ ଏଇ ଜାଗାଟା ହେଲା, ଏଇଠି ଗୋଟେ ଥିଲା ଘରଟା, ଦେଖେଇଦିଅ।
ଏଠି ଗୋଟେ ଘରଟା ଥିଲା ନା?
ଆଜବେଷ୍ଟ ଘରଟା ଥିଲା।
ମାନେ ଏଇ ଘରେ କଣ ସେ ଦେଖାଦିଏ ଏଇଠି ନା କଣ?
ଦିନ ବେଳା କଣ?
ତ ଗାଇସ୍, ତ ଆପଣମାନଙ୍କୁ କହି ରଖିବି, ଭାଇଙ୍କ କହିବା କଥା କି ଏଇ ଜାଗାରେ ଯୋଉ କାହାଣୀ ସେମାନେ ପିଲାଦିନେ ଶୁଣିଥିଲେ ତାଙ୍କଠୁ, ଯୋଉମାନେ କହିଥିଲେ ତାଙ୍କୁ, ତ ସେମାନେ କହନ୍ତି ଯେ ଏଇ ଜାଗାରେ ଭୂତ ବାହାରେ। ଏଇଠି ଗୋଟେ ଘର ଥିଲା, ଦେଖିପାରୁଥିବେ ଆପଣମାନେ।
ଏଇଠି ଗୋଟେ ଆଜବେଷ୍ଟ ଘର ଥିଲା।
ଆଜବେଷ୍ଟ ଘରଟେ ଥିଲା। ଏଇ ଲୋକେସନରେ ସବୁ ଲୋକ ଗାଇସ୍ ଡରନ୍ତି।
ପାଣି ଟାଙ୍କିଟା ସେଇଠି
ତ ଆପଣମାନଙ୍କୁ କହି ରଖିବି କିଛି, ଆମେ ଲୋକେସନକୁ ଫୁଲି ଗୋଟେ ରାତିରେ, 1:30 ରାତି ହବା ବସିଲାଣି, ଆମେ କଭର କରୁଛୁ। ତ ଲୋକେସନ ସ୍ପଟରେ, ଅନ୍ the spot ଆମେ ବୁଲିକି ଭିଜିଟ୍ କରୁଛୁ। ତ ଦେଖିବା ଆମେ ଲୋକେସନ କ'ଣ ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିସ୍ ହେଉଛି କି ନାହିଁ।
ଭୂତ ମିଳିବନି ଆମକୁ। ଆଉ ଯୋଉ ଜାଗାରେ ମିଳିବା କଥା ଆସିଲେ ବି ମିଳୁନି, ଅଲଗା ଅଲଗା ଦେଖା ଦଉଛନ୍ତି।
ଆରେ ଭାଇ, କୋଉଠି ଅଛ, ଟିକେ ଦେଖା ଦିଅ ହେଲେ ଆମକୁ।
ଇଏ କାମ ନୁହେଁ।
ହଁ।
କଷ୍ଟ
କେତେ ଦିନ ଆମେ ବୁଲିବୁ ଏମିତି ତମକୁ ଖୋଜିବାକୁ?
ଏତେ କଷ୍ଟ କରି ଯେତେବେଳେ ଭୂତ ନ ମିଳୁଛି, ଆଉ କଣ କରିବ?
1, 1:30 ରାତିରେ ଖୋଜୁଛୁ।
ସେ ଉପରକୁ ଯିବନି, ଆଗରେ ଟାଙ୍କିଟା ଅଛି।
ପାଣି ଟାଙ୍କିଟା ନା?
ହଁ, ସେଇଠି ଥିଲା ତ, ପୋତା ହେଇଛି କଣ, ମୋର ଆଉ ମନେ ନାହିଁ କୋଉ ସେଇଟା। ସେଇଠି ଥିଲା ଉପରେ, ସେଠି ସେ ବାଡ଼ ବୁଲେଇ ଦେଇଛନ୍ତି ଦେଖୁନ।
ସୋ ଗାଇସ୍, ଆପଣମାନଙ୍କୁ କହି ରଖିବି କି ଏଇ ଜାଗାରେ ଗୋଟେ ପାଣି ଟାଙ୍କି ଥିଲା, ଭାଇଙ୍କ କହିବା କଥା। ତ ଆମେ ସେଠିକି ଉପରକୁ ଯାଇପାରୁନୁ, ବହୁତ ଖାଲଟା। ତ ସେ ଯୋଉ ଭଙ୍ଗା ଘର ଆପଣମାନେ ଦେଖିଲେ, ତ ଭାଇଙ୍କ କହିବା କଥା ସେଠି ବି ଦେଖାଦିଏ, ଏଠି ଜଣେ ମରିଥିଲା ସେ ଯୋଉ ଟାଙ୍କି ଭିତରେ।
ଗୋଟେ ତାର ବାଡ଼ଟା ବୁଲା ଯାଇଛି।
ହଁ, ଏଠି ମତଲବ ସୁଇସାଇଡ ଲୋକେସନଟା। ତ ସେ ଲୋକ ଏଠି କୂଅକୁ ବୁଡ଼ିକି ମରିଯାଇଥିଲା।
ଖରାଦିନ ପାଣି ପାଇଁ ଆସିଥିଲା ଆଉ ପିଇବା ଟାଇମରେ ପଡ଼ିଗଲା ଟାଙ୍କିରେ, ମୁହଁ ଆସିକି ମରିଗଲା, କେହି ନଥିଲେ।
ମାନେ ଖରାଦିନେ ପାଣି ପାଇଁ ଆସିଥିଲା, କୂଅରେ ପଡ଼ିଗଲା।
ଏଠି ବର୍ଷା ମାନେ ଇଏ କରୁଛି, ପାଣି ହାତ ଆଣୁଥିଲା ବାଲ୍ଟି ଉଡ଼େଇକି, ସିଧା ନଉଟି ପଇଲା। ନଉଟି ପଡ଼ିବା ଭିତରେ ଆଉ କେହି ନଥିଲେ ପାଖରେ ନା।
ମରିଗଲା ଆଉ।
ସେ ଗାଈ ଫାଇ ଚରିବାକୁ ଆସିଥିଲା ଆଉ।
ତ ଗାଇସ୍, ଆପଣମାନେ ଦେଖୁଛନ୍ତି ଲୋକେସନ ଲାଇଭ୍ ଦେଖୁଛନ୍ତି, ଆମେ ଅନ୍ the spot ଅଛୁ ଲୋକେସନରେ। ତ ଦେଖିବା, କିଛି ସମୟ ନୀରବ ରହିବା।
ଭୂତ ଦେଖେଇ ପାରୁନି।
ଲାଇଟ୍ ବି ବନ୍ଦ କରିବା ଆମେ କିଛି ସମୟ, ଦେଖିବା ଆକ୍ଚୁଆଲି କିଛି ଆକ୍ଟିଭିଟିଜ ଏ ଜାଗାରେ ଅଛି କି ନାହିଁ। ସୋ ଗାଇସ୍, ଆମେମାନେ କିଛି ସମୟ ଲାଇଟ୍ ବନ୍ଦ କରିବା। ତ କିଛି ସମୟ ଲାଇଟ୍ ବନ୍ଦ କରିକି ଆମେ ଦେଖିବା ଏଇ ଯେଉଁ haunted location actually paranormal activity ହେଉଛି କି ନାହିଁ। ତ କିଛି ସମୟ ଲାଇଟ୍ ବନ୍ଦ କରିବା ଆଣ୍ଡ ସାଇଲେଣ୍ଟ ରହିବା, ଦେଖିବା ଆକ୍ଚୁଆଲି ରିଆକ୍ସନ୍ କ'ଣ ହେଉଛି ଏ ଜାଗାର। ସୋ ଲାଇଟ୍ ବନ୍ଦ କରିଦିଅ ରଶ୍ମି। ଲାଇଟ୍ ବନ୍ଦ କରିବା, କିଛି ସମୟ 2 ମିନିଟ୍ ଠିଆ ହେବା। ସୋ ଗାଇସ୍, ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ଆମେ ଟୋଟାଲ ଲାଇଟ୍ ବନ୍ଦ କରିଦେଇଛୁ ଆଣ୍ଡ ଲୋକେସନ୍କୁ କଭର କରୁଛୁ ରାତି 1:30ରେ। ତ ଆକ୍ଚୁଆଲି ଏଇଟା ହେଲା ସୁଇସାଇଡ଼ ଲୋକେସନ୍। ତ ସେ ଯେଉଁ କୂଅରେ ଜଣେ ବୁଡ଼ିକି ମରିଥିଲେ, ତ ଏଇ ଜାଗାରେ ଗୋଟେ ଘର ବି ଥିଲା, ତ ସେ ଘର ବି ଭାଙ୍ଗି ଯାଇଛି ଏବେ। ଲୋକମାନଙ୍କ କହିବା କଥା କି ଘରେ କିଛି ଆକ୍ଟିଭିଟିସ୍ ହୁଏ ଆଣ୍ଡ ଏଠି ଭୂତ ଫୂତ ଦେଖା ଦିଅନ୍ତି। ତ ଆମେ ରିଏଲ୍ ଲୋକେସନରେ ଅଛୁ ଏବେ, କଭର କରୁଛୁ। ଆକ୍ଚୁଆଲି ଦେଖିବା ଏ ଜାଗାରେ ପାରାନର୍ମାଲ ଆକ୍ଟିଭିଟିସ୍ ଅଛି କି ନାହିଁ।
ଲାଗୁନି।
ଲାଗୁନି ଭୂତ।
ଯାହା ଶୁଣୁଛି ମିଛ।
ହଁ, ମିଛ।
କ'ଣ ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି? ଆପଣ କୂଅରେ ବୁଡ଼ିକି ଏଠି ମରିଥିଲେ, ତ କ'ଣ ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବେ? ଯଦି ଆପଣ ଏଠି ଅଛନ୍ତି ତ ଆମକୁ କିଛି ସାଇନ୍ ଦେଇପାରିବେ ଆପଣ? ଭାଇ, କୁକୁରମାନେ ଭୁକୁଛନ୍ତି, ଆପଣମାନଙ୍କୁ ଶୁଭୁଥିବ, ବଟ୍ ତା ଛଡ଼ା ଆମେ କିଛି ଆଉ ଶୁଣିବାକୁ ପାଉନୁ। ଯଦି ଆପଣ ଏଠି ଅଛନ୍ତି ତ କ'ଣ ଆମ କ୍ୟାମେରା ସାମ୍ନାକୁ ଆପଣ ଆସିବେ? ଯଦି ଆପଣ ଏ ଜାଗାରେ ଅଛନ୍ତି, କ'ଣ ଆମ କ୍ୟାମେରା ସାମ୍ନାକୁ ଆପଣ ଆସିବାକୁ ଚାହିଁବେ? ଆମେ ଯେଉଁ ଶୁଣିଥିଲୁ ଆପଣ ଏଠି ମରିଥିଲେ କୂଅରେ ବୁଡ଼ିକି, ତ କ'ଣ ଆପଣ ଏ ଜାଗାରେ ଅଛନ୍ତି, ଆମକୁ ଦେଖା ଦେଇପାରିବେ ଆପଣ? ଯଦି ଆପଣ ଏଠି ଅଛନ୍ତି ତ ଆମକୁ ଦେଖା ଦିଅନ୍ତୁ ପ୍ଲିଜ। କିଛି ସାଉଣ୍ଡ କରିପାରିବେ ଆପଣ, ଆପଣ ଏଠି ଅଛନ୍ତି ବୋଲି?
ଜଣା ନଦୀ।
ଲକ୍ଷ୍ମୀ, ଏଇଟା ପୋଖରୀଟା ନା?
ହଁ, ପୋଖରୀ ନୁହେଁ, ଗଙ୍ଗୁଆ ନାଳଟା ନା।
ଏଇଟା କ'ଣଟା? ଉପରେ ଦେଖିବା।
ବିଲଟା।
ହଁ, ବିଲଟା।
ଏଟା ବିଲଟା ଆଗରେ ନାଳଟା ନା ସେଟା। ରାସ୍ତାରେ ସେପଟ ନାଳ ନା। ଆଉ କେମିତି ଖୋଜିବା ଭୂତଙ୍କୁ? ଆଉ କୋଉ ଦିନ ମିଳିବ ମତେ କାବ ଲାଗୁଛି।
ତ ସେଟା ଆମ ଅଡିଏନ୍ସ ମାନଙ୍କୁ କୁହ, ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିଜ କିଛି ନାହିଁ।
ମାନେ ଏ ଜାଗାରେ ଆସିଲେ ବି ଏକୁଟିଆ କିଏ ଆସିଲେ ବି ଅଲଗା ଲୋକ ସେ ହାର୍ଟ ଫେଲ କରିଯିବ, କହିବ ବାହାରିଲା କି ନ ବାହାରିଲା ନ ଜାଣିକି ମଧ୍ୟ ସେ ସେଇଥିରେ ବେହୋସ ହେଇଯିବ, କହିବ ନାଇଁ ଏଠି ବାହାରିଲା, ଏବେ ଭଲ ଏଇଠି କ୍ୟାମେରା ପକା ଦେଖ ଗଲା।
ଖାଲି
ଆଉ ସେମିତି ଜାଗା ଗଲେ ଭୂତ ଖୋଜିବାକୁ ପଡ଼ିବ।
ସୋ ଗାଇସ୍, ଖାଲି ଲୋକମାନଙ୍କ ମନରେ ଖାଲି ଅନ୍ଧବିଶ୍ୱାସ ଭରି ରହିଛି। ଖାଲି କାହାଣୀ ଶୁଣିଛନ୍ତି, ଭିଡ଼ିଓ ଦେଖିଛନ୍ତି, ତ ସେ ମାଧ୍ୟମରେ ଲୋକମାନେ ଭୟଭୀତ ଅଛନ୍ତି। ତ ଆମର ଚ୍ୟାନେଲ କରିବାର ଉଦ୍ଦେଶ୍ୟ ଲୋକମାନଙ୍କ ମନରୁ ଭୟ ଦୂର ହେବ ଆଣ୍ଡ ତାଙ୍କ ଅନ୍ଧବିଶ୍ୱାସକୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାକୁ ବି ସେମାନେ ଦୂରେଇ ପାରିବେ। ତ ରିଅଲ ଲାଇଫରେ ଯେମିତି ଜିଉଛନ୍ତି ଆପଣ ସେମିତି ଇଜିଲି ଜିଇପାରିବେ। ସୋ ଗାଇଜ୍, ଆମେ ଲୋକେସନ୍ ଆପଣଙ୍କୁ ଦେଖାଉଛୁ 1:30 ରାତିରେ। ତ ଆପଣମାନେ ଦେଖିପାରୁଥିବେ ଲୋକେସନ୍ ଆପଣଙ୍କ ସାମ୍ନାରେ, ଆମେ ଲାଇଭ୍ ଅଛୁ ସୁସାଇଡ୍ ଲୋକେସନରେ।
ଯୋଉଠିକି ଦିନରେ ତମେ ଆସିବା ପାଇଁ ବି ଭୟ କରିବ।
ଯେଉଁ ଜାଗାକୁ ଗାଇଜ୍ ମୁଁ ଦିନରେ ଭିଜିଟ୍ କରିବାକୁ ଆସିଥିଲି ଏଇ ଜାଗାକୁ, ତ ଦିନରେ ବି ମୋତେ ଭୟ ଲାଗୁଥିଲା, ଏତେ ସୁନସାନ ଦେଖାଯାଉଥିଲା ଏ ଜାଗା, ଅନ୍ଧାର। ତ ରାତି ଲୋକେସନ୍ ଆପଣମାନେ ଦେଖିପାରୁଥିବେ, ସମୟ ବର୍ତ୍ତମାନ 1:30 ରାତି। ତ ଚାଲନ୍ତୁ ଆଉ ଲୋକେସନ୍ ଭିଜିଟ୍ କରିବା। ଲୋକେସନ୍ ବହୁତ ବଡ଼ ଗାଇଜ୍, ଲୋକେସନ୍ ଦେଖିବା, ଇନଭେଷ୍ଟିଗେସନ୍ କରିବା, ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିସ୍ ଅଛି କି ନାହିଁ। ତ ଆସନ୍ତୁ।
ଅଲଗା ଅଲଗା ବାହାରୁଛନ୍ତି, କିନ୍ତୁ ଆମେ ଆସିଲା ବେଳକୁ ରହିଯାଉଛନ୍ତି ନୁଚିକି ନା କଣ ଜାଣିପାରୁନି।
ତମେ ଟର୍ଚ ଲାଇଟ୍ ନେଇକି ଆଇଛ।
ଆଉ ସେଇ କଥା ମତେ ଲାଗୁଛି ତାଙ୍କ
ଅଗିଟା।
ଆସିଲା
ସେସବୁ ଆମ ମନରେ ଥିବା କ'ଣ କହିଲା ଗୋଟେ ଅନ୍ଧବିଶ୍ୱାସ, ଆମେ ଯୋଉ କାହାଣୀ ଶୁଣି ଦେଇଛେ, ଫିଲ୍ମ ଦେଖି ଦେଇଛେ।
କାହିଁ ତଥାପି ରହନ୍ତି ନା ଲୋକ, କହନ୍ତି ବି ଆମେ ଦେଖ କାହିଁ ମିଳୁନି ମତେ ସେଇଟା ଆଶ୍ଚର୍ଯ୍ୟ।
ସେ ଲୋକ କହନ୍ତି, ଆମେ କେବେ ଦେଖିଛେ କି? ଆମେ ରିଏଲ ଲାଇଫରେ କେବେ ଭୂତ ଦେଖିଛେ କି? ଖାଲି କାହାଣୀ ଆମେ ଶୁଣିଛେ। ତ ସେଇଆକୁ
ମୁଁ ନିଜେ କିନ୍ତୁ ଦିଥର ଦେଖିଛି, କିନ୍ତୁ ଏବେ ବୁଲୁଛି ଏତେ ରାତିରେ କିନ୍ତୁ ଦେଖିପାରୁନି।
ମୁଁ ଭୂତ ପ୍ରେତକୁ ଗାଇସ୍ ମୁଁ କହି ରଖିବି ଆପଣମାନଙ୍କୁ, ମୁଁ ଭୂତ ପ୍ରେତକୁ କେବେ ବି ବିଶ୍ୱାସ କରେନି। ତ ଭୂତ ପ୍ରେତକୁ ମୁଁ କେବେ ବି ବିଶ୍ୱାସ କରେନି। ତ ଆପଣମାନେ ଯଦି ବିଶ୍ୱାସ କରିଥିବେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଲୋକେସନ୍ ଯଦି ଆପଣଙ୍କ ପାଖାପାଖି ଅଛି, ମୁଁ ଲୋକେସନ୍ ବି ଆପଣମାନଙ୍କୁ ମତଲବ ଚାନ୍ସ ଦେଉଛି, ଆପଣମାନେ ଆପଣଙ୍କ ଲୋକେସନ୍ କୁହନ୍ତୁ, ମୁଁ ଲୋକେସନ୍ ଇନଭେଷ୍ଟିଗେସନ୍ କରିବାକୁ ଯିବି। ଆକ୍ଚୁଆଲି ପାରାନର୍ମାଲ ଆକ୍ଟିଭିଟିଜକୁ ପ୍ରୁଭ୍ କରିବାକୁ ଚାହୁଁଛି ମୁଁ, ଭୂତ ପ୍ରେତ ଦୁନିଆରେ ଅଛନ୍ତି କି ନାହିଁ। ତ ରିଏଲରେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ସୋ ଗାଇଜ୍, ଇଏ ହେଲା ଲୋକେସନ୍, ଆପଣମାନେ ଦେଖିପାରୁଥିବେ। ମୁଁ ପାଖାପାଖି ଲୋକେସନ୍ ଯାଇ ଭିଜିଟ୍ କରିକି ଆସୁଛି। ସୋ ଗାଇଜ୍, ଇଏ ହେଲା ସବୁ ଲୋକେସନ୍, ଆପଣମାନେ ଦେଖିପାରୁଥିବେ। କ'ଣ ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି? ଯଦି ଆପଣ ଏ ଜାଗାରେ ଉପସ୍ଥିତ ଅଛନ୍ତି ତାହେଲେ ପ୍ଲିଜ୍ ଆମ କ୍ୟାମେରା ସାମ୍ନାକୁ ଆସନ୍ତୁ। ଆମେ ଆପଣଙ୍କର କୌଣସି କ୍ଷତି ପହଞ୍ଚାଇବାକୁ ଆସିନୁ, ବାସ୍ ଆମେ ଆସିଛୁ ଆପଣଙ୍କୁ ଦେଖିବାକୁ। ଯଦି ଆପଣ ଦୁନିଆରେ ଅଛନ୍ତି ଭୂତ, ତ କ'ଣ ଆମ ସାମ୍ନାକୁ ଆପଣ ଆସିପାରିବେ? ସୋ ଗାଇସ୍, କିଛି ରିପ୍ଲାଏ ନାହିଁ, କିଛି ସୋର ଶବ୍ଦ ନାହିଁ। ଚାଲନ୍ତୁ ଲୋକେସନ୍ ଆପଣଙ୍କୁ କଭର କରୁଛି ଆଗକୁ।
ଯଦି କେହି ଅଛନ୍ତି ଏଠି ତ ଆମକୁ ଦେଖା ଦିଅନ୍ତୁ। ଯଦି କେହି ଏ ଜାଗାରେ ଅଛନ୍ତି ତ ଆମକୁ ଦେଖା ଦିଅନ୍ତୁ ଆପଣ। ଆମେ ଦେଖିବା ପାଇଁ ଆସିଛୁ ଆପଣଙ୍କୁ। ଆମକୁ କିଛି ଅସୁବିଧା ନ ପହଞ୍ଚେଇ ଆମ ସାମ୍ନାକୁ ଆପଣ ଆସିପାରିବେ ଯଦି ଆସନ୍ତୁ।
ନଈ ପଠା ଦିନେ ବୁଲିବା।
କରିବା ଗୋଟେ କୋଉଦିନ ଗୋଟେ।
ନଈ ପଠାଟା ବୁଲିବା କୋଉଦିନ ଗୋଟେ।
କୋଉଦିନ ଗୋଟେ ସୁଟ୍ କରିବା ଆଉ।
ରାଜେନ୍ଦ୍ର ଆଇଲେ ନଈ ପଠା ବୁଲିବା ଆଉ। କାରଣ ନଈ ପଠା ବି କହନ୍ତି ମାଛ ପକେଇବାକୁ ଯାଆନ୍ତି, କହନ୍ତି ଆମ ପଛ ଗୋଟେ କିଏ ଗୋଟେ ଥିଲା, କିଏ ମାଛ ଖାଇଗଲା, କିଏ ଜଗିଲା, ଏମିତି
ଗୋଟେ ବୁଲିବା। ହଁ, ଆମକୁ ମେନ୍ କଥା
ଥିଲା।
ସେଇ କଥା ବା ମୁଁ କଥା ନଈ ପଠା ଦେଖିବା ବୁଲିବା। ଆଉ ଏ ମଶାଣିରେ ତ ଭୂତ ମିଳିଲାନି, ଏମିତିଆ ଜାଗାରେ ବି ଭୂତ ମିଳିଲାନି।
ନଈ କୂଳରେ ମାଛ।
ଏ ନଈ କୂଳ ଟ୍ରାଏଲ କରିଦବା, ଯଦି ଭୂତ ମିଳିବ।
ନଈ।
କଣ ଆପଣ ଏ ଜାଗାରେ ଅଛନ୍ତି?
ନାଇଁ, କୋଉ ଗଛରେ ଆଉ ବସିନାହାନ୍ତି, ସେ ମନା
ଲୁଙ୍ଗି ପିନ୍ଧିକି ବସି।
ଦେଖନ୍ତୁ, ଆପଣଙ୍କୁ ଆମେ ସମ୍ମାନର ସହିତ ଡାକୁଛୁ। ଯଦି ଆପଣ ଦୁନିଆରେ ଅଛନ୍ତି ତ କଣ ଆମ ସାମ୍ନାକୁ ଆପଣ ଆସିପାରିବେ? ଆମେ ଆପଣଙ୍କର କୌଣସି କ୍ଷତି କରିବାକୁ ଆସିନୁ, ଆମେ ଆସିଛୁ ଆପଣଙ୍କୁ ଦେଖିବାକୁ। ଯଦି ଆପଣ ଅଛନ୍ତି ଏ ଜାଗାରେ, ଆମକୁ ଦେଖା ଦେଇପାରିବେ ଆପଣ? କିଛି ସାଇନ୍ ଦେଇପାରିବେ? କିଛି ସାଉଣ୍ଡ କରିପାରିବେ?
ଦେହଟା ଖରାପ ହେଇଯାଉଛି।
ସୋ ଗାଇସ୍, କିଛି ବି ରିଆକ୍ସନ। ଚାଲନ୍ତୁ, ଲୋକେସନ୍ କଭର କରିବା। ତ ଗାଇସ୍, ଲୋକେସନରେ ଆମେ ଅଛୁ, ଆପଣମାନେ ଦେଖିପାରୁଥିବେ ଲାଇଭ୍ ଅଛି ଲୋକେସନରେ। ତ ଏ ଜାଗାରେ ଦେଖେଇଲି କିଛି ସମୟ ପୂର୍ବରୁ ଆପଣଙ୍କୁ, ସେଠି ଜଣେ କୂଅରେ ବୁଡ଼ିକି ମରିଥିଲେ। ଆମେ ଗୋଟେ ତୋଟା ଦେଖେଇଲି କିଛି ସମୟ ପୂର୍ବରୁ, ସେଠି ଚାରିଜଣ ଗାଇସ୍ ଫାଶୀ ଲଗେଇ ମରିଛନ୍ତି। ତ ଆଉ ଥରେ ଆମେ ସେ ବାଟେ ଇନଭେଷ୍ଟିଗେସନ୍ କରି କରି ଭିଡ଼ିଓ ଏଣ୍ଡ କରିବା। ଆସନ୍ତୁ, ଆପଣଙ୍କୁ ଆହୁରି ଲୋକେସନ୍ ବହୁତ ବଡ଼ ଗାଇସ୍ ଦେଖାଉଛି କମ୍ପ୍ଲିଟ୍ ଲୋକେସନ୍।